ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓରେ ମୁଁ ଗୋଟେ ସ୍ପେଶାଲ ଜିନିଷ ବନେଇବି। କ'ଣ ବନେଇବି ସେଇଟା ମୁଁ ଆପଣମାନଙ୍କୁ କହିବିନି, ଆପଣମାନଙ୍କୁ ଭିଡ଼ିଓ ଶେଷ ଯାଏ ଦେଖିବାକୁ ପଡ଼ିବ।
କ'ଣ କରୁଛ? ଖେଳୁଛ? ତମ ପାଇଁ କ'ଣ ବନା ହଉଛି ଗୋଟେ?
ଚାଲ ଦେଖିବା।
ଚାଲ ଦେଖିବା। ଏଠି କହିସାରିଲାଣି, କ'ଣ କହୁଛି? କ୍ଷୀର ଆମର ଫୁଟି ଆସିଲାଣି, ଆଉ ଟିକେ ଫୁଟିବ, ଅପେକ୍ଷା କରିବା।
କ୍ଷୀର ଫୁଟିଗଲାଣି, ଏବେ ଭିନେଗାର ପକେଇବା। ଏଇଟା ହେଉଛି ଭିନେଗାର, ତାପରେ ପକେଇବା। ହବ ହେଲା ଛେନା ହବ ନା? ଆଉ ଟିକେ ପକେଇବା ନା ହେଇଯିବ।
ଆମର ଛେନା ଛିଡ଼ିକି ରେଡ଼ି ହେଇଯାଇଛି। ୟା ପର ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛେନା କଟିଯାଇଛି। ମୁଁ ଛେନାକୁ ଅଲଗା କରିଦେଇଛି। ଏଇଟା ହେଉଛି ଛେନା ପାଣି। ଛେନା ପାଣି ରଖିଛି, ଯଦି ପରେ ଦରକାର ହେବ ସେ ପାଣି ଆମେ ୟୁଜ୍ କରିବା। ଏଠି ଛେନା ଆମର ହେଇଯାଇଛି। ତାକୁ ଡ୍ରାଏ କରିବାନି, ଟିକେ ଟିକେ ପାଣି ଦେଇକି ରଖିଥିବା।
ଏଇଟା ହେଉଛି ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସ୍ୱାଦ ଅନୁସାରେ ଆମେ ଚିନି ପକେଇବା। 2, 3, 4, ଏତିକି ପକେଇବା। ସୁଜି ପକେଇବା। 3 କିଲୋ କ୍ଷୀରରେ ଛେନା ଛିଡ଼େଇଥିଲି, ସେଥିରେ ମୁଁ 5 ଚାମଚ ସୁଜି ଦେଉଛି। ହେଲା ଆମର 5 ଚାମଚ ସୁଜି ଆଉ 4 ଚାମଚ ଚିନି। ତାପରେ ପୁଣି ମିଶାଇବା।
ମୁଁ ଏଥିରେ 3 କିଲୋ କ୍ଷୀରର ଛେନାରେ ମୁଁ 5 ଚାମଚ ସୁଜି ନେଇଛି ଆଉ 4 ଚାମଚ ଚିନି ନେଇଛି। ଆପଣମାନେ ଆପଣଙ୍କ ମେଜରମେଣ୍ଟ ଅନୁସାରେ, ଛେନା ଅନୁସାରେ ଆପଣମାନେ ସୁଜି ଚିନି ଦେବେ। ଆଉ ଏଥିରେ ତିନିଟି ଇଲାଇଚି ମୁଁ ଛେଚିକି ଦେଇଛି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଏଥିରେ ଇଲାଇଚି ଗୁଣ୍ଡ ଦେଇପାରିବେ, ନହେଲେ ନାହିଁ। ଏଥିରେ ଟିକେ ଗୁଆ ଘିଅ ପକାଇବା ଏବେ।
ଏଥିରେ କିଛି କାଜୁ ପକେଇ ଦେଇଛି। ଆପଣମାନେ ଚାହିଁଲେ କାଜୁ ପକେଇ ପାରିବେ, ନହେଲେ ନାହିଁ। କାଜୁକୁ ଭଜା ହେଇଛି ଘିଅରେ। ତାପରେ ଗୁଆ ଘିଅ ଟିକେ ପକେଇଦେବା। ବାସ୍, ତାପରେ ଆଉ ଟିକେ ମିଶେଇ ନେବା। ତାକୁ ଏବେ ଆମେ ଢାଙ୍କି ଦେବା। 10 ମିନିଟ୍ ପାଇଁ ଢାଙ୍କିକି ରଖିଦେବା। ସେପଟରେ ଆମେ ହାଣ୍ଡି ସଜ କରିବା, ଯେଉଁଥିରେ ଏଟାକୁ ପୋଡ଼ିବା। ମୁଁ ଏଇ ଛୋଟ ହାଣ୍ଡିରେ ଗୁଆ ଘିଅ ଲଗେଇ ଦେଇଛି। ତାପରେ ଆମେ ବଟର ପେପର ଲଗେଇ, ୟା ପରେ ଆଉ ଟିକେ ଗୁଆ ଘିଅ ଲଗେଇଦେବା ଉପରେ।
ଘିଅ ଟିକେ ଦେଇଦେବା। ଏବେ ହାଣ୍ଡି ଗରମ ହେଇଯାଇଛି, ଏଥିରେ କିଛି ଲୁଣ ଦେବା। ବାସ୍, ଲୁଣ ଦେଇଦେବା। ଲୁଣ ବିଛେଇ ଦେଲେ। ଆମ ପାଖରେ ଷ୍ଟାଣ୍ଡ ନାହିଁ, ମୁଁ ଏଇ ଛୋଟ ଢକ୍କଣଟା ଦେବି ଷ୍ଟାଣ୍ଡ ପାଇଁ। ତାପରେ ଆମର ଛେନା ବସିବ। ଏଥିରେ ଆଉ କିଛି ପାଣି ଦିଅନ୍ତିନି ନା? ଢାଙ୍କିଦେବା। ତାପରେ ୟାକୁ ଛାଡ଼ିଦେବା 50 ମିନିଟ୍।
ଆମର କଡ଼େଇ ବସିଛି, ପୁରୀ ଛଙ୍କା ହବ। ଏଠି ଏମାନେ କାମରେ ଲାଗିଯାଇଛନ୍ତି।
ପୁରୀ ରେଡି। କେତେ ପୁରୀ ତମ ମୁନି କଲ। ଗରମା ଗରମ ପୁରୀ ରେଡି। ପୁରୀ ରଖିବାକୁ ଜାଗା ନାହିଁ ଆମର। ସରିଗଲା।
ଛେନାପୋଡ଼। ଫାଇନାଲି ମୁଁ ଛେନାପୋଡ଼ ବନେଇଦେଲି। 100% ସକ୍ସେସ୍ ନୁହେଁ, ନେକ୍ସଟ ଟାଇମ୍ କରିବା ଆଉ।
ଏବେ ଏଇଟା ଲିପି ମ୍ୟାଡ଼ାମକୁ ଦେବି ଫାଷ୍ଟ ଟେଷ୍ଟ କରିବାକୁ। ଭଲ ଲାଗୁଛି? କେମିତି ହେଇଛି ପୁରୀ? କେମିତି ହେଇଛି ଛେନାପୋଡ଼?
ଛେନାପୋଡ଼ ଆଉ ଟିକେ ହେଇଥାନ୍ତା, ଆଉ ପୁରୀ ତରକାରୀ।
ସାଙ୍ଗମାନେ, ଏମାନେ କେମିତି ଖାଉଛନ୍ତି, ମତେ ଡାକିଲେନି। ଏମିତିଆ ସେଲ୍ଫିସ୍ ଗୁଡ଼ା।
ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Bye bye.